ପଞ୍ଚାୟତବାସୀ ଭୋଟ ଦେଇକି ସରପଞ୍ଚ କରେଇଛନ୍ତି, ସେ ବସି ଗିନି ପିଟନ୍ତେ। ଆଉ ବେକାରିଆ କଥା ଗୁଡ଼ା କଥାବାର୍ତ୍ତା କରୁଛୁ। ହେ ଭାଉଜ।
ହଁ।
ତମର ଆଉ କିଛି ମନେ ରହୁନି। ବୈଦ୍ୟ ସାଙ୍ଗରେ ଆଇଲା ପରେ ବାଉଳି ଯାଉଛ। ଆଉ ଦାଦି କହିଥିଲା, ତମର ମନେ ଅଛି ଜଗା?
ତତେ ଲାଷ୍ଟ ୱାର୍ଣ୍ଣିଂ ଦଉଛି ଜଗନ ଦାସ, ଭଲେ ଭଲେ ପୁଲିସ ପାଖରେ ସରେଣ୍ଡର କରିଦେ, ଆଉ ତା ନହେଲେ
ଫୋନ କାହାର ବାଜୁଛି? ଆମକୁ କଣ ଗୋଡଉଛନ୍ତି? ମୁଁ କିଛି ବୁଝିପାରୁନି। ଫୋନ।
ବାପା, ବାବା, ତମେ ଫୋନ ରଖ, ମୁଁ
ଫୋନ ରଖ, ପଛରେ କଥାବାର୍ତ୍ତା। ଚାଲ ପଳେଇ ଆସ, ତୁ ଆମକୁ କଣ?
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଏ ବର୍ଷର ସୁପରହିଟ୍ ଭାଇରାଲ ନାଟକ ବଦନାମ ଗଳିର ବାଦଶାହ ନାଟକରେ ଯାତ୍ରା ଜଗତର କମେଡ଼ି ବାଦଶାହ ଦୟା ଭାଇଙ୍କ ଅତି ଚମତ୍କାର ଅଭିନୟ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ବସ ପଳେଇଲେ ତୁ କାର ଭଡ଼ା ଦବୁ?
ପଇସା ଦେଲେ ଅଟୋରେ ବସିବି।
ଏ ଗରୁଡ଼।
ଅଟୋରେ କାଇଁ ବସିବ? ମୋ ପିଠିରେ ବସି ପଡ।
ଏ ଗରୁଡ଼, ପୁରୀରେ ଏତେ ଭିଡ଼, ସତେ ଯେମିତି ଆମ ଗାଁ ଭୁବନେଶ୍ୱର ମେଳା। ଏଠି ଦିନ ରାତି ସବୁ ସମାନ।
ତୁ ଜାଣିନୁ କି? ସେଇଥିପାଇଁ କବି ଗୀତରେ ଲେଖିଛନ୍ତି, କାଳିଆ ପାଖରେ ନାହିଁ ଲୋ ଦିନ କି ରାତି, ରଙ୍ଗବତୀ ହାୟ ହାୟ ରଙ୍ଗବତୀ, କାଳିଆ ପାଖରେ ନାହିଁ ଲୋ ଜାତି ଅଜାତି, ରଙ୍ଗବତୀ କିଲି କିଲି ରଙ୍ଗବତୀ।
ତମେ କାହିଁ କୁହ, ଜଗାକୁ ଦେଖିଲା ପରେ ମୋ ପେଟ ଭରିଗଲା। କି ରୂପ, କି ହସ, କି ସୁନ୍ଦର ଆମ ଜଗା! ଆହା!
ଅଜ, ଆମ ଜଗାଟା ବା ହିରୋଟା। ଏବାର କି ହିରୋ? ସବୁ ହିରୋଙ୍କର ବୟସ ବଢୁଛି, ହେଲେ ଆମ ଜଗାର ଜମାରୁ ବୟସ ବଢୁନି। ମୋ ଜେଜେ ଦେଖୁଥିଲେ ଯେମିତି, ମୋ ବାପା ଦେଖୁଥିଲେ ସେମିତି, ମୁଁ ବି ଦେଖୁଛି ସେମିତି। ଏବାର କି ହିରୋ?
ଏଇ ଗରୁଡ଼, ଆଉ ଥରେ ଆସିଲା ବେଳକୁ ନା ମୋ ବାପାକୁ ସାଙ୍ଗେ ନେଇକି ଆସିବ।
ଆଉ ତୁ ତ ବାଟ ବାଟ ଦେଖିଲୁ, ଏଥର ଆସିବୁ ଯେତେବେଳେ ଦାଦିକି ସାଙ୍ଗ ନେଇ ପଳେଇ ଆସିବୁ। ଦାଦିକି ଗୋଟେ ରୁମ୍ ଦେଇଦେବୁ, ତମେ ଦି ଜଣ ଗୋଟେ ରୁମ୍ ରହିବ, ବୁଝିଲ? ତେ ପିସି ମିଳୁ ର ସରପଞ୍ଚ ହେଇଛୁ, ନାଳି ମିଳୁ। ଏଇ ତମେ ଏଇରକମ ଗପ କରୁଥର, ଯିବ ଏବେ ଗାଁ ବସ ଛାଡ଼ିଦବ ନା
ମତେ ଯିବାକୁ ଜମା ଇଚ୍ଛା ହଉନି। ମତେ କଣ ଇଚ୍ଛା ହଉଛି ଜାଣିଛୁ?
କଣ?
ନିତି ଜଗାକୁ ଦେଖନ୍ତି, ତା ଅବଢା ଖାଆନ୍ତି ଆଉ ତା ବଡ଼ଦାଣ୍ଡରେ ଶୋଇପଡ଼ନ୍ତି।
ବାସ୍, ବଡ଼ଦାଣ୍ଡରେ ତୁ ଶୋଇଆନ୍ତୁ, ତତେ ଯୋଉ ପଞ୍ଚାୟତବାସୀ ଭୋଟ ଦେଇକି ସରପଞ୍ଚ କରେଇଛନ୍ତି, ସେ ବସି ଗିନି ପିଟନ୍ତେ। ଆଉ ବେକାରିଆ କଥା ଗୁଡ଼ା କଥାବାର୍ତ୍ତା କରୁଛୁ। ହେ ଭାଉଜ।
ହଁ।
ତମର ଆଉ କିଛି ମନେ ରହୁନି। ବୈଦ୍ୟ ସାଙ୍ଗରେ ଆଇଲା ପରେ ବାଉଳି ଯାଉଛ। ଆଉ ଦାଦି କହିଥିଲା, ତମର ମନେ ଅଛି? ଜଗନ୍ନାଥ ମୂର୍ତ୍ତି ଆଣିଛ ନା?
ନା।
ଅବଢ଼ା ଖାଲି କିଣି ଦେଇଛ, ଜଗନ୍ନାଥ ମୂର୍ତ୍ତି କିଣ। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଜଗନ୍ନାଥ ମୂର୍ତ୍ତିଟା ନେଇକି ଆସୁଛି। ତମେ ଏଇଠି ଥିବ, କୁଆଡ଼େ ଯିବ?
ଶୀଘ୍ର ଯିବ, ଶୀଘ୍ର ଆସିବ, ଲେଟ୍ କରିବନି, ମତେ ଡର ଲାଗିବ।
ମତେ ଡରୁଛୁ କାହିଁକି ଲୋ? ମୁଁ ପୁରା ଅଛି। ଆମର କଥା ହେଇଛି, ଆମେ ଯଦି ଛାଡ଼ପଡ଼ ହେଇଯିବା ତାହେଲେ ଆମ ଗାଁ ବସ୍ ପାଖରେ ଭେଟ ହବ।
ହଁ।
ଏଠି ଆମ ପାଖକୁ ଆଲ ଆଲ ଟିକେ।
କାହିଁ, ମତେ ଡର ଲାଗୁଛି ନା ମତେ କିଏ ନେଇଯାଉଛି?
ତତେ କିଏ ନବ ଲୋ? ସାତ ଜନ୍ମ ପାଇଁ ପୁରା ମୋ ଜୀବନ ସାଙ୍ଗରେ ବାନ୍ଧି ଦେଇଛି।
କଣ କି ସ୍ୱାମୀ, ସମୁଦ୍ର କୂଳେ ଥଣ୍ଡା ପବନ ଦେଖିକି ଭାରି ଫୁଲୁଛ।
ବୋଲେ ତୋର ଯେମିତି କିଛି ହଉନି।
ତମର ଚାହୁଁଛି ତମେ ତମ ଭିତରକୁ ସରପଞ୍ଚ ବାବୁ, ଏଠି ଆମକୁ ସମସ୍ତେ ଦେଖୁଛନ୍ତି।
ପାଖକୁ ଆ ଟିକେ। ମୋ ଦେଖ, ପୁଅ ଝିଅଟା କେମିତି ସବୁ ଯୋଡ଼ା ଯୋଡ଼ିକି ବସିଛନ୍ତି ଦେଖ।
ସେମାନେ ସବୁ ଅବିବାହିତ, ଆଉ ମୁଁ ତମ ପିଲାର ମା ହେବାକୁ ଯାଉଛି।
ତ କଣ ହେଇଗଲା ସେଇଠୁ? ଏଇ, ତତେ ଗୋଟେ କଥା କହିବି।
କଣ? କଣ?
ତୁ ଭାରି ସୁନ୍ଦର ଦେଖାଯାଉଛୁ ଲୋ।
ସତରେ କଣ? ସେତିକି ଥାଉ ତମର ସେ ପ୍ରେମ, ତମେ ତମ ପ୍ରେମ ଭିତରେ ରଖ।
ମୋ ଟିକେ ଖୁସି ଆସିବ ନାହିଁ, ତୋତେ କେତେ ବାଟରୁ ନେଇକି ଆଇଛି, ଖାଲି ଏମିତି ଛାଟି।
ତମେ ଖୁସି ବାସି ହୁଅନି କି ମୋ ସାଙ୍ଗରେ ଏତେ ଆଉ ଗପନି।
ଏଇ, ଏମିତି ଗପ ଚାଲିଥିବ ନା କିଛି ଆଗେଇବ? ଫାଟିଗଲା ରେ।
ଛାଡ଼ି ପଳେଇ ଚାଲ ଶୀଘ୍ର।
କଣ ହେଇଛି? କଣ ହେଇଛି?
କଣ ବାଜା ବାଜୁଛି ଶୁଭୁନି ତମକୁ?
ବେଙ୍ଗ ବାଜା ବାଜୁଛି।
ବେଙ୍ଗ ବାଜା ନୁହଁ, ଏଇଟା ହଉଛି ପୋଲିସ ସାଇରନ୍। ଏ ସି ବିଚ୍ ଭିତରକୁ ଗୋଟେ କୁଖ୍ୟାତ ଅପରାଧୀ ପଶି ଆସିଛି। ଏଇ ଲୋକଙ୍କ ଗହଳିରେ ସେ ଅଛି। ପୋଲିସ ତାକୁ ତନାଘନା କରି ଖୋଜୁଛି, ଗୁଳି ପଡୁଛି ବା। ଚାଲ ବା।
Officer, come on! Jagan Das, ଯୋଉ ଛିଡ଼ା ହେଇଛୁ ସେ ଛିଡ଼ା ହବ, ତାହେଲେ ଗୋଟାଏ ଗୁଳି ତୋ ପାଇଁ ସଫିସିଏଣ୍ଟ ହବ।
ବରୁଣ, ଦେଖ ଦେଖ ଦେଖ, କେତେ ବନ୍ଧୁକ ଦେଖେଇ ଠିଆ ହେଇଛନ୍ତି, ଦେଖ ଦେଖ।
ସେ ଆମକୁ କଣ, ସେ କୋଉ ଜଗନ ଦାସ କହୁଛି।
ଏଇ ଦେଖ, ସିଧା ବନ୍ଦୁକ ଆମରି ଆଡକୁ ଦେଖେଇଛନ୍ତି। ହଁ, ଆମରି ଆଡକୁ ଦେଖେଇଛନ୍ତି।
ଚାଲ ବା, ପଳେଇ ଚାଲ ବା।
ହୁସିଆର ଜଗନ ଦାସ, ଆଉ ଗୋଟାଏ ପାଦ ତୁ ଆଗକୁ ଆଗେଇବୁ ତ ଗୋଟାଏ ଗୁଳି ତୋତେ ମାଟିରୁ ସ୍ୱର୍ଗକୁ ଉଠେଇବା ପାଇଁ ମତେ ବେଶୀ କଷ୍ଟ ହବନି।
ଗୁଳି ମାରିଦେବେ ବେ,
ଚାଲ ବା, ପଳେଇ ଚାଲ ବା।
ଏ ଜଗନ ଦାସ, ଚାଲାକି କରି ଖସିଯିବା ପାଇଁ ଚେଷ୍ଟା କରନା। ତୋ ଚାରିପଟେ ପୋଲିସ ଘେରିକି ରହିଛି, ସମସ୍ତଙ୍କ ବନ୍ଧୁକରେ ଗୁଳି ଅଛି। ଗୁଳି ମାରିବା ପାଇଁ ଆମକୁ ମଧ୍ୟ ପରମିଶନ ଅଛି। ଭଲ ଭଲ ପୋଲିସ ପାଖରେ ସରେଣ୍ଡର କରିଦେ ଜଗନ ଦାସ, ଆଉ ତା ନହେଲେ
ଏ ସାଙ୍ଗ, ମୋ ହାତ ଛାଡ଼ିବନି, ହାତ ଜାବୁଡ଼ିକି ଧରିଥିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ତତେ ଲାଷ୍ଟ ୱାର୍ଣ୍ଣିଂ ଦଉଛି ଜଗନ ଦାସ, ଭଲ ଭଲ ପୋଲିସ ପାଖରେ ସରେଣ୍ଡର କରିଦେ, ଆଉ ତା ନହେଲେ
ଫୋନ କାହାର ବାଜୁଛି? ଆମକୁ କଣ ଗୋଡଉଛନ୍ତି ମୁଁ କିଛି ବୁଝିପାରୁନି। ଫୋନ।
ବାପା, ବାବା, ତମେ ଫୋନ ରଖ, ମୁଁ
ଫୋନ ରଖ, ପଛରେ କଥା ହେବା। ଚାଲ, ପଳେଇ ଚାଲ, ତୁ ଆମକୁ କଣ? ଜଗା, ଜଗା।
ଆସ, ବସ୍ ଷ୍ଟାଣ୍ଡ ହେଇଯାଉଛି। ଆରେ ଘରକୁ ଯିବା, ଆସ। ବାପା ଆମକୁ ଅପେକ୍ଷା କରୁଛନ୍ତି। ଏଇ ଜଗା, ଜଗା, ବାପା ଆମକୁ ଅପେକ୍ଷା କରୁଛନ୍ତି। ତମ ଅବଢା ଆଣିଛ ନା? ଜଗନ୍ନାଥଙ୍କ ମୂର୍ତ୍ତି ଆଣିଛ ନା?
ସବୁ ଆଣିଛି।
ଆସ, ଜଗା, ବସ୍ ଷ୍ଟାଣ୍ଡ ହେଇଯାଉଛି। ଘରକୁ ଯିବା।
ଆମ ଗାଁକୁ ବସ ଛାଡ଼ିଦବ, ଉଠ ବେ ଜଗା, ଉଠ ବେ। ଏ ଜଗା, ଜଗା, ଏ ଉଠ ବେ। ଆମ ଗାଁକୁ ବସ ଜଗା, ଉଠ ବେ। ଜଗା, ଉଠ ବେ। ଏ ଜଗା, ଏ ଜଗା, ଉଠ ବେ।
Oh shit! ଗୋଟେ ଟେନସନ ଗଲା, ଏଟା ମରିଗଲା।
କଣ କଲେ ସାର୍? ଗୋଟେ ନିରୀହ ନିରପରାଧ ଲୋକଟାକୁ କାହିଁକି ଆପଣ ଗୁଳି କରିଦେଲେ ସାର୍? କି ଭୁଲ କରିଥିଲା ମୋ ସାଙ୍ଗ? କାହିଁକି ଆପଣ ତାକୁ ମାରିଦେଲେ ସାର୍?
ଓ ଏଇ, ତୁ ୟାରି ପାଇଁ କାମ କରୁଛୁ ନା, ତୋ ଭାଗ୍ୟଟା ବହୁତ ଭଲ, ତୁ ବଞ୍ଚିଗଲୁ। ପୁଣି ୟାରି ଅବସ୍ଥା, ତୁ ଆଜି ଏଇଠି ଭୋଗିବା କଥା, ତୁ ବି ଆଜି ଗୁଳି ଏଇଠି ମରିବା କଥା।
ମତେ ମାରିବ? ମୁଁ କି ଭୁଲ କରିଛି? ମତେ କାହିଁକି ଗୁଳି କରିବ?
ଏ ତମ ଭଳି ଅପରାଧୀ ମାନେ ମରିବାଟା ଉଚିତ।
ଆମେ ଅପରାଧ କରୁଛୁ?
ତମେ ଖାଲି ଅପରାଧ କରୁନ, ତମେ ମଣିଷ ମର୍ଡର କରୁଛ। ତମରି ମାନଙ୍କ ପାଇଁ ଏ ସହରରେ ଅନେକ ଲୋକ ମରୁଛନ୍ତି। ତମଠୁ ନିଶା ଖାଇ ଏ ସହରରେ ଅନେକ ଯୁବକଙ୍କ ଶବ ରାସ୍ତା ଘାଟରେ ଗଡୁଛି।
ଭଗବାନ, ଆପଣ କାହାକୁ କଣ କହୁଛନ୍ତି? ଆମେ ନିଶା କାରବାର କରୁଛୁ?
ଏ ତମରି ମାନଙ୍କ ପାଇଁ ଏ ସହରରେ ଡ୍ରଗ୍ସ ବେପାର ଚାଲିଛି।
ଭଗବାନ, ମୁଣ୍ଡ ପିଟି ଦେବି ଏ ପୋଲିସ ବାଲାଙ୍କ ପାଇଁ। ଆମେ କେତେବେଳେ ଡ୍ରଗ୍ସ କାରବାର କରୁ?
ଏଇ! ଗୋଇନ୍ଦା ସୂତ୍ର ପ୍ରକାଶ, ଇଭିଏମ୍ ମେସିନ୍ ଚୋରି କରି କୋଉ ଗୋଟେ ହୋଟେଲରେ ରଖିଛି ଏଇ ଜଗନ ଦାସ।
ଜଗନ ଦାସ?
ୟେସ୍।
କୋଉ ଜଗନ ଦାସ କଥା କହୁଛନ୍ତି?
That ଡେଡ୍ ବଡିଟା ତୋ ସାମ୍ନାରେ ପଡ଼ିଛି। ଜଗନ ଦାସ ଓରଫ ବଦନାମ ଗଳିର ବାଦଶାହ।
ଆଜ୍ଞା, ଇଏ ଜଗନ ଦାସ ନୁହେଁ ଆଜ୍ଞା, ଇଏ ଜଗା ରାଉତ।
ଏସପି ରୁଦ୍ର ରାୟ ପାଖରେ ତୁ ମତେ ଆକ୍ଟିଂ ଦେଖାଉଛୁ? ଆକ୍ଟିଂ? ମୁଁ ତ ଆକ୍ଟିଂ ଦେଖିନି ବେ, ତ ଆକ୍ଟିଂ ଦେଖିନି। ଜଗନ ଦାସ କିଏ ତୁ ମତେ ଚିହ୍ନଉଛୁ? ଆମେ ଯାହା ପାଇଁ ସାରା ସହରଟା ନିଶାସକ୍ତ ହେଇଯାଉଛି, ଆଉ ଯାହା ପାଇଁ ଆଜି ପୋଲିସ ଚାକିରି ନିଦ ହଜି ଯାଇଛି, ଆଉ ଯାହା ପାଇଁ ଆଜି ମୋ ଚାକିରି ଯିବା ଉପରେ, ତୁ ମତେ ଚିହ୍ନଉଛୁ ଜଗନ ଦାସ କିଏ?
ଆଜ୍ଞା, ବିଶ୍ୱାସ କରନ୍ତୁ ଆଜ୍ଞା, ଆପଣ ପାଗଳ ହେଇଛନ୍ତି, କଣ କହୁଛନ୍ତି ଜାଣିପାରୁନାହାନ୍ତି ଆଜ୍ଞା। ଇଏ ଜଗନ ଦାସ ନୁହେଁ ଆଜ୍ଞା, ଇଏ ଜଗା ରାଉତ। ୟା ଘର ଯାଜପୁର ପ୍ରୀତିପୁର। ଏବେ ନୂଆକି ସରପଞ୍ଚରେ ଜିତିଥିଲା, ସେଇଥିପାଇଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲା। ସାଙ୍ଗରେ ତା ସ୍ତ୍ରୀ ଆସିଛି। ଏବେ ଏବେ ଭାଇ ତ ତା ସ୍ତ୍ରୀ ପେଟରେ 2 ମାସର ଛୁଆ।
କନେଷ୍ଟବଳ!
ଆଜ୍ଞା।
ଡେଡ୍ ବଡି ଗାଡ଼ିକୁ ଉଠାଅ।
ନାଇଁ, ମୋ ସାଙ୍ଗକୁ ଛାଡ଼ିବି ସାର୍। ମୋ ସାଙ୍ଗ ତ ମାରିଦେଲ, ତା ଡେଡ୍ ବଡିଟା ମୁଁ ଘରକୁ ନେବି ସାର୍। ଆପଣ ଏମିତି ହଉଛନ୍ତି ସାର୍।
ଅଫିସର, ଗାଡ଼ି ପୁରେଇ ଦିଅ। ଅଫିସର, ଗାଡ଼ି ପୁରେଇ ଦିଅ।
ସାର୍, ମତେ ମାରୁଛନ୍ତି କାହିଁ ସାର୍? ଯଦି ମାରିବାର ଅଛି, ମୋ ସାଙ୍ଗକୁ ତ ଗୁଳି କରିଦେଲ, ମତେ ଗୁଳି କରିଦିଅ।
କରିବୁ ତୁ?
ଗୁଳି କରିଦିଅ ମତେ।
ଏବେ ମାରିବେ।
ଅଛି ସାର୍, ମତେ ମାରିବା ପୂର୍ବରୁ ଶେଷ ଥର ପାଇଁ ପ୍ରମାଣଟା ଦେଖିଦିଅନ୍ତୁ।
କଣ ପ୍ରମାଣ ଅଛି?
ଏ ଆଧାର କାର୍ଡ ଦେଖନ୍ତୁ।
ଆଧାର କାର୍ଡ।
ଏ ଜଗନ ଦାସ ନା ଜଗା ରାଉତ? ଦେଖନ୍ତୁ ସାର୍। ଦେଖନ୍ତୁ, ଜଗନ ଦାସ ନା ଜଗା ରାଉତ? ଆପଣ କାହାକୁ କଣ କରିବ ବୋଲି ହେଲା, ମୋ ସାଙ୍ଗକୁ ମାରିଦେଲ ରେ। ରେ ନାଇଁ ଆସ ରେ। ରେ, ମୋ ସାଙ୍ଗକୁ ମାରିଦେଲେ ପୋଲିସ ବାଲା।
କମାନ ଅଫିସର, କମାନ। ଏଇ ଦେଖ ଅଫିସର, ଏଇ ଦେଖ। ତା ମାନେ ଓ ନୋ, ନୋ, ନୋ!
ସାର୍, କାହିଁକି ଏମିତି କଲେ ସାର୍? ଗୋଟେ ନିପଟ ଗାଁର ନିରୀହ ସରଳ ମଣିଷଟାକୁ ଆପଣ ବଦନାମ ଗଳିର ବାଦଶାହ ସଜେଇକି ମାରିଦେଲେ। କାହିଁକି ଏମିତି କଲେ ସାର୍, କାହିଁକି?
ଅଫିସର, ଡେଡ୍ ବଡି ଗାଡ଼ିକୁ ଉଠାଅ।